Welcome students to the video of poem Lunch Break of English for You class 4. Let's start. Lunch break ବା ଖାଇବା ଛୁଟି, ଏ ପୋଏମଟି କାହା ବିଷୟରେ ନା ଖାଇବା ଛୁଟି ବା ଯେଉଁ ସ୍କୁଲରେ ଆମର ଖାଇବା ପାଇଁକି ଛୁଟି ହୁଏ, ସେ ମଝିରେ ଆମେ କ'ଣ କରନ୍ତି, ସେଇ ବିଷୟରେ ଏ ପୋଏମଟି। ଚାଲ ପଢ଼ିବା ଗୋଟେ beautiful poem. The bell is going ding dong, ding ting a ling. It's happy lunch break, let's dance and sing. ଆମେ ଯେତେବେଳେ ଛୁଟି ହୁଏ କ'ଣ କ'ଣ କରନ୍ତି? ଛୁଟି ହେଲା ବୋଲି ଆମେ କେମିତି ଜାଣନ୍ତି ନା ବେଲ୍ ବାଜିଲେ। ଠିକ୍ ସେଇଆ ଲେଖା ହେଇଛି, Bell is going ding dong, ବେଲ୍ଟି ଡିଙ୍ଗ ଡଙ୍ଗ ହେଇକି ବାଜିଲା। ଆଉ କେମିତି ବାଜିଲା ନା ଡିଙ୍ଗ ଟିଙ୍ଗ ଏ ଲିଙ୍ଗ, ଯେମିତି ବେଲ୍ଟା ସାଉଣ୍ଡ କରେ ସେଇଟାକୁ ବତାଯାଇଛି। It's happy lunch break, ଏହା ହେଉଛି ଏକ ଖୁସିର ଖାଇବା ଛୁଟି ବା ପିଲାମାନେ ଖାଇବା ଛୁଟି ହେଲେ ବହୁତ ଖୁସି ହେଇଯାନ୍ତି। ତାହେଲେ କ'ଣ କରିବା? ପିଲାମାନେ କହୁଛନ୍ତି let's dance and sing, ଚାଲ ଗାଇବା ଆଉ ନାଚିବା। Let's make merry friends and play under the tree. ଚାଲ ଆମେ ମେରି ଗେମ୍ ଖେଳିବା, ଯେଉଁ ହାତ ଧରା ଧରି ହେଇକି ଗୋଟେ ଖେଳ ଖେଳନ୍ତି ଆମେ ମେରି ଖେଳ, ସେଇଟାକୁ ଖେଳିବା। ତ ପିଲାମାନେ କ'ଣ କହୁଛନ୍ତି? ଚାଲ ସାଙ୍ଗମାନେ ଆମେ ମେରି ଗେମ୍ଟା ଖେଳିବା। କେଉଁଠି ଖେଳିବା ନା and play under the tree, ଗଛ ତଳେ ଖେଳିବା। It's happy lunch break, now we are free. ଏହା ହେଉଛି ଖୁସିର ଖାଇବା ଛୁଟି, କାରଣ ଏବେ ଆମେ ବିଲକୁଲ ଫ୍ରି, ନା ଆମ ଉପରେ ପାଠ ପଢ଼ାର ଆଉ ଏବେ ବୋଝ ଅଛି ନା ଟିଚର ଆମକୁ ବିଗିଡ଼ିବେ, ସେଥିପାଇଁକି ଏବେ ଆମେ ଖେଳିବା। ଏବେ ସୁନ୍ଦର ପୋଏମଟି ତ ଆମେ ପଢ଼ିଲେ ଆଉ ଜାଣିଲେ ଏଇ ପୋଏମଟି କେଉଁ ବିଷୟରେ। ଏବେ ଏଥିରେ କେତୋଟି ଶବ୍ଦ ମୁଁ କହୁଛି ତାର ଅର୍ଥ। ଲଞ୍ଚ ବ୍ରେକ୍ର ଅର୍ଥ ହେଲା ମଧ୍ୟାହ୍ନ ଭୋଜନ ବିରତି ବା ମଧ୍ୟାହ୍ନ ଭୋଜନ ପାଇଁ ଆମର ଯେଉଁ ଛୁଟିଟା ମଝିରେ ହୁଏ ସେଇଟା। ମେକ୍ ମେରି ଏକ ପ୍ରକାରର ଖେଳ। ଫ୍ରିର ଅର୍ଥ ହେଲା ମୁକ୍ତ। ଏବେ ଲେସନଟିକୁ ତ ଆମେ ପଢ଼ିଲେ, ପିଲାମାନେ ୟାକୁ କ'ଣ କରିବା ନା ଆଉ ଦୁଇଥର ପଢ଼ିବା ଆଉ ଗାଇବାକୁ ଚେଷ୍ଟା କରିବା। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା। Thank you.